ତିଗିରିଆ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ତିଗିରିଆ ଗାନ୍ଧୀ ପଡ଼ିଆଠାରେ ପାଳିତ ହୋଇଯାଇଛି।
ତିଗିରିଆ ବିଜୁ ଜନତା ଦଳର ସଭାପତି ଅଜିତ ଧୀରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ନୃସିଂହ ଚରଣ ମହାପାତ୍ର, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ତିଗିରିଆ ବ୍ଲକ ବିଜେଡିର ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧା ଗୋବିନ୍ଦପୁର ଗାଁରେ ରାଧା କେଶବପୁର ଗାଁର ବିଶ୍ୱ ଶ୍ରବଣ ଦିବସ ପାଳିତ ହୋଇଛି।
ମେଘା ସେକ୍ଟରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଲୋକମାନଙ୍କୁ ଶ୍ରବଣର ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ରାଧା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ଆଠଗଡ଼ରେ ଚଳିତ ବର୍ଷ ନିର୍ବାଚନ ପାଇଁ ଭାଙ୍ଗିଲା ପରମ୍ପରା। 24 ତାରିଖରେ ଏନ୍ଏସି ନିର୍ବାଚନ ହେଉଥିବାରୁ ସେହିଦିନ ହୋଲି ଆଠଗଡ଼ରେ ପାଳନ କରାନଯାଇ 19 ତାରିଖରେ ହୋଲି ଉତ୍ସବ ପାଳନ କରାଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଠଗଡ଼ରେ ରାଜରାଜୁଡ଼ା ଅମଳରୁ ଦୋଳଯାତ୍ରା ଏବଂ ପ୍ରଥମ ଦିନରୁ ଦୋଳରୁ ଆରମ୍ଭ ହୋଇ 12ଟି ଦୋଳ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଆଠଗଡ଼ର ନିଜିଗଡ଼ରେ ପଞ୍ଚୁ ଦୋଳର ଯାତ୍ରା ହେବା ସହ ଯାତ୍ରା ପରଦିନ ହୋଲି ପର୍ବ ପାଳନ କରାଯାଇଥାଏ।
ଚଳନ୍ତା ବ୍ୟାଟେରୀ ଗାଡ଼ିରେ ଲାଗିଲା ନିଆଁ। ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଗୁଡୁପଡ଼ା ଗାଁର ପ୍ରକାଶ ସ୍ୱାଇଁ ନିଜ ବ୍ୟାଟେରୀ ଚାଳିତ ଗାଡ଼ି ନେଇ ଯାଉଥିବା ସମୟରେ ହଠାତ୍ ନିଆଁ ଲାଗି ଗାଡ଼ିଟି ଜଳି ଉଠିଥିଲା।
ଖବର ପାଇ ଆଠଗଡ଼ ଦମକଳ ବାହିନୀ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଗତ କିଛିଦିନ ତଳେ ଇଚ୍ଛାପୁର ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କର ବ୍ୟାଟେରୀ ଗାଡ଼ି ନିଆଁ ଲାଗି ପୋଡ଼ିଯାଇଥିଲା। ତେବେ ବ୍ୟାଟେରୀ ଗାଡ଼ିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି।
କେନ୍ଦୁଝର ଜିଲ୍ଲା ଓକିଲ ସଂଘ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ପ୍ରଥମ ଦିନରେ 17 ଜଣ ଫର୍ମ କିଣିଥିବା ବେଳେ 6 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଉପସଭାପତି ପାଇଁ ରବୀନ୍ଦ୍ର କୁମାର ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସଭାପତି ପାଇଁ ଆଲୋକ ମହାନ୍ତି, ସମ୍ପାଦକ ପାଇଁ ଜ୍ୟୋତିରତ୍ନ ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି 5 ଜଣ କାର୍ଯ୍ୟକାରୀ ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ପୌରପାଳିକାରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଯାଇଛି। ହେଲେ ଚଳିତ ନିର୍ବାଚନ ପାଇଁ ଶାସକ ଦଳ ପାଦେ ଆଗରେ ଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲାରେ ପୌରପାଳିକାରେ 21ଟି ୱାର୍ଡ ଥିବାବେଳେ ଚଳିତ ବର୍ଷ ସିଧାସଳଖ ନଗରପାଳ ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନଗରପାଳ ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ତେବେ ନାମାଙ୍କନ ପତ୍ର ଦାଖଲର 2 ଦିନ ବିତି ଯାଇଥିଲେ ମଧ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତୃତୀୟ ଦିନରେ ମଧ୍ୟ ପୌରପାଳିକାର 19 ନମ୍ବର ୱାର୍ଡ ପାଇଁ ବିଜେଡି ପ୍ରାର୍ଥୀ ବରଦା ପ୍ରସନ୍ନ ଦାସ ଉପଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନଠାରେ ଟାଟା ପାୱାର ପକ୍ଷରୁ 51ତମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଟାଟା ପାୱାର ବାଲେଶ୍ୱର ମଣ୍ଡଳର ସାଧାରଣ ପରିଚାଳକ ରାଜୀବ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କର୍ମଚାରୀମାନେ କାମ କରୁଥିବା ସମୟରେ କିପରି ସୁରକ୍ଷିତ ରହିପାରିବେ ସେ ନେଇ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ପାୱାର କେନ୍ଦୁଝରର ବହୁ ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ଉପସ୍ଥିତ ଥିଲେ। ଟାଟା ଗ୍ରୁପ୍ ମାର୍ଚ୍ଚ 4ରୁ 11 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ସପ୍ତାହ ପାଳନ କରୁଛି।
ପାରାଦୀପ ବୃନ୍ଦାବନ କଲୋନୀରେ ସିମେଣ୍ଟ ତିଆରି ଷଣ୍ଢ ପାଣି ପିଉଥିବା ନେଇ ଚର୍ଚ୍ଚା ହେଉଛି। କଲୋନୀର ମଣି ମନ୍ଦିର ପରିସରରେ ଥିବା ମହାଦେବଙ୍କ ସିମେଣ୍ଟ ତିଆରି ଷଣ୍ଢ ପାଣି ପିଉଥିବା ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଜମିଛି।
5 ତାରିଖ ସନ୍ଧ୍ୟାରେ ଖବର ପ୍ରଚାର ହେବା ପରେ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଲୋକେ ସିମେଣ୍ଟ ଷଣ୍ଢର ମୁହଁ ପାଖରେ ପାଣି ଲଗାଇ ଷଣ୍ଢଟି ପାଣି ଶୋଷି ନେଉଥିବା ଦେଖିବାକୁ ମିଳିଛି।
ଏହାକୁ ଦେଖିବାକୁ ମନ୍ଦିରରେ ଭିଡ଼ ଲାଗିଥିବା ବେଳେ ସେହି ମନ୍ଦିରଠାରୁ କିଛି ଦୂରରେ ଏକ ବଡ଼ ଷଣ୍ଢ ମରି ପଡ଼ିଥିବା ବେଳେ ଉକ୍ତ ଷଣ୍ଢର ମୃତ୍ୟୁ ପରେ ସିମେଣ୍ଟ ଷଣ୍ଢ ପାଣି ପିଉଥିବା ଘଟଣା ଚର୍ଚ୍ଚା ପାଲଟିଛି।
ତେବେ ଏଭଳି ଘଟଣା ଗୁଜବ ବୋଲି ଅନେକ ବିଶେଷଜ୍ଞ କହୁଥିବା ବେଳେ ସିମେଣ୍ଟ ତିଆରି ମୂର୍ତ୍ତିରେ ପାଣି ଦେଲେ ତାହା ଶୁଖିଯିବା ସ୍ୱାଭାବିକ ଘଟଣା ବୋଲି କୁହାଯାଉଛି।
ବିଜେପି ପକ୍ଷରୁ କୋରାପୁଟରେ କାଉନସିଲର ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ବିଜେପି ଦଳ ପକ୍ଷରୁ 6 ଜଣ ପ୍ରାର୍ଥୀ ବିଭିନ୍ନ ୱାର୍ଡ କାଉନସିଲର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
12 ନମ୍ବର ୱାର୍ଡରେ କାଉନସିଲର ପାଇଁ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଅଧ୍ୟକ୍ଷ ପଦ ପାଇଁ କେହି ଏଯାଏଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ଗଞ୍ଜେଇ ସହ କୁଖ୍ୟାତ ଗଞ୍ଜେଇ ବେପାରୀ ଗିରଫ ହୋଇଛି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇ 23 କେଜି ଗଞ୍ଜେଇ ସହ ବେପାରୀକୁ ଗିରଫ କରାଯାଇଛି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ଗଞ୍ଜେଇ ବେପାରୀ ଜଣକ ହେଲେ ବୋଲଗଡ଼ ଥାନା ଅନ୍ତର୍ଗତ ପଣ୍ଡେଇପାଟଣା ରମେଶ ସାହୁ।
ରମେଶ 10 ବର୍ଷ ଧରି ଗଞ୍ଜେଇ ବେପାର କରି ଆସୁଥିଲା। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ କରାଯାଇଥିବା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଅଧୀକ୍ଷକ ଦେବାଶିଷ ପଟେଲ କହିଛନ୍ତି।
ଜଳେଶ୍ୱରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳନ ହୋଇଛି।
ଏହି ସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସହିତ ବହୁ ବିଜୁ ପ୍ରେମୀ ଯୋଗଦେଇ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ତଳତା ପଣ୍ଡା ସଦ୍ଜ୍ଞାନ ଜାଗୃତି ସେବା ସଂଘ ତରଫରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଖ୍ୟବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା, ଓଡ଼ିଶା ଅଙ୍ଗଦାନ ଅଭିଯାନର ସଂଯୋଜକ ରମେଶ ଜେନା ଯୋଗ ଦେଇଥିଲେ। ସଭାରେ ଅଙ୍ଗଦାନ ସମ୍ପର୍କରେ ଅତିଥିମାନେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମରେ ବସ୍ତାର ବିଭିନ୍ନ ଅଞ୍ଚଳରୁ ସମ୍ପୂର୍ଣ୍ଣ ଅଙ୍ଗଦାନ ପାଇଁ 14 ଜଣ, ଆଂଶିକ ଅଙ୍ଗଦାନ ପାଇଁ 26 ଜଣ ସ୍ୱାକ୍ଷରିତ ହୋଇଥିଲେ। ସମସ୍ତଙ୍କୁ ସଂଗଠନ ତରଫରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର କର୍ମଦା ଅଞ୍ଚଳରେ ବ୍ରାଉନ ସୁଗର ବିକ୍ରି ଭିଡିଓ ଭାଇରାଲ ପରେ ଭୋଗରାଇ ଅବକାରୀ ବିଭାଗର ଚଢ଼ଉ। 260 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ଜଳେଶ୍ୱର ପରେ ଏବେ କମର୍ଦା ଅଞ୍ଚଳ ପାଲଟିଛି ଧଳା ଜହରର ପେଣ୍ଠସ୍ଥଳୀ। ଧଳା ଜହରର କାରବାର କରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି।
କମର୍ଦା ଥାନାର 500 ମିଟର ମଧ୍ୟରେ ଥିବା ଏକ ଧାନ ପେସା ଚକି ଦୋକାନ ମଧ୍ୟରେ କିଛି ଯୁବକ ଧଳା ଜହର ବିକା କିଣା କରୁଥିବା ଜଣାପଡ଼ିଛି। ତେବେ ବିଭାଗୀୟ ଅବହେଳାରୁ ନିଶା କାରବାର ବଢୁଥିବା ଲୋକମାନେ କହିଛନ୍ତି।
ବସ୍ତା ଥାନା ଅଞ୍ଚଳରେ ଥିବା ବିଦ୍ୟାଧରପୁର ବସ୍ତିରୁ 60ରୁ ଅଧିକ ସଂଖ୍ୟାଲଘୁ ମୁସଲିମ ପରିବାର ହଜ୍ ଯାତ୍ରା ଆରମ୍ଭ କରିଛନ୍ତି।
ତିନିଟି ବସ୍ରେ ସମସ୍ତେ ବାଲେଶ୍ୱର ଦେଇ ରେଳ ଯୋଗେ ଭୁବନେଶ୍ୱର ଯାଇଛନ୍ତି। ସେଠାରୁ ବିମାନ ଯୋଗେ ମକ୍କା ଓ ମଦିନା ଯାତ୍ରା କରିବେ।
ସୁରକ୍ଷା ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବସ୍ତା ଇଲେକ୍ଟ୍ରିକ୍ ଅଫିସ କାର୍ଯ୍ୟାଳୟ ପରିସରରେ HS power private limited ପକ୍ଷରୁ ରକ୍ତଦାନ ଶିବିର ସହିତ ସଚେତନତା ରାଲି ଅନୁଷ୍ଠିତ ହୋଇଛି।
କରୋନା ମହାମାରୀ ଦୁର୍ଘଟଣା ଯୋଗୁଁ ରକ୍ତ ଅଭାବ ଦେଖାଯାଉଥିବା ବେଳେ କମ୍ପାନୀ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ସେଫ୍ଟି ଅଫିସର ଗୋପବନ୍ଧୁ ଦଳାଇ କହିଛନ୍ତି।
ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରୁଥିବା ବେଳେ ଶିବିରରୁ ମୋଟ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ନୀଳଗିରି ଏନ୍ଏସି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 4 ଜଣ ବିଜେପି ପ୍ରାର୍ଥୀ। ଏହି ଏନ୍ଏସିରେ ରହିଛି 12ଟି ୱାର୍ଡ।
ଆଜି 4 ନମ୍ବର, 5 ନମ୍ବର, 10 ନମ୍ବର ୱାର୍ଡ ପାଇଁ ବିଜେପି ପ୍ରାର୍ଥୀ ସମର୍ଥକ ସହିତ ନାମାଙ୍କନ ଦାଖଲ କରିଛନ୍ତି।
ସୋର ଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା ଉଦ୍ୟମ। ଏହି ବିଚାରାଧୀନ କଏଦୀ ଜଣକ ଏକ ମାସ ପୂର୍ବରୁ ଜେଲରେ ରହିଥିଲେ।
ଗତକାଲି ବିଚାରାଧୀନ କଏଦୀ ଜଣକ ତାଙ୍କର ଦୁଇ ଭାଇକୁ ଜେଲରେ ଦେଖି ଭାଙ୍ଗି ପଡ଼ିଥିଲେ। ପରେ ପାଇଖାନା ଭିତରେ ଥିବା ବ୍ଲିଚିଂ ପାଉଡର ଖାଇ ଦେଇଥିଲେ।
ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଔପଦା ବ୍ଲକ 2 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ ହୋଇଛି।
ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୂର୍ବତନ ଜିଲ୍ଲାପରିଷଦ ଶୁଭେନ୍ଦୁ ଶେଖର ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କଦଡ଼ା ଗାଁ ଆନନ୍ଦ ମାର୍ଗ ବିଦ୍ୟାଳୟ ପରିସର ମଧ୍ୟରେ 3 ଦିନ ଧରି ଯୋଗାସନ ଓ ସାଧନା ଶିବିର ଅନୁଷ୍ଠିତ ହୋଇଛି।
ଏହି ଶିବିରକୁ ବିଶ୍ୱ ଆଧ୍ୟାତ୍ମିକ ଓ ସମାଜସେବା ସଂଗଠନ ଆନନ୍ଦ ମାର୍ଗର ବରିଷ୍ଠ ସନ୍ନ୍ୟାସୀ ଯୋଗ ପ୍ରଶିକ୍ଷକ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ।
ସମ୍ମାନିତ ଅତିଥି ଭାବରେ 8 ଜଣ ଯୋଗ ପ୍ରଶିକ୍ଷକ ସନ୍ନ୍ୟାସୀ ଯୋଗ ଦେଇଥିବା ବେଳେ ଶିକ୍ଷକ ସନାତନ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଫୁଲ ତୋଡ଼ା ଦେଇ ବିଧାୟକ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ଜଟଣୀ ଝରଣା କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯିବା ସହିତ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଜଟଣୀ ପୌର ପରିଷଦର 23ଟି ୱାର୍ଡ ମେମ୍ବର ଅଧ୍ୟକ୍ଷ ପଦ ପାଇଁ ବିଜେଡି ପକ୍ଷରୁ ନାମ ଘୋଷଣା କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଆନୁଷ୍ଠାନିକ ଭାବରେ ଅଧ୍ୟକ୍ଷ ଭାବେ ଅନନ୍ତ ବେହେରାଙ୍କ ନାମ ଘୋଷଣା କରିଛନ୍ତି।
ସେହିପରି 23 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ମଧ୍ୟ ଏହି ଅବସରରେ ଘୋଷଣା କରାଯାଇଥିଲା। ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ବିଜେଡି କର୍ମୀମାନେ ସଂକଳ୍ପ ନେଇଥିଲେ।
ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କଲେଜ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଛି।
ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବୈଜ୍ଞାନିକ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ଅନନ୍ତ ମାସେଲକରଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ହୋନରାରୀ ଡକ୍ଟରେଟ୍ ଡିଗ୍ରୀ ଅଳଙ୍କୃତ କରାଯାଇଥିଲା।
ଏହି ଅବସରରେ ରାଜ୍ୟପାଳ 722 ଜଣ ବିଟେକ୍, 11 ଜଣ ଏମ୍ଟେକ୍, 72 ଜଣ ଏମ୍ଏସ୍ସି, 16 ଜଣ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଏବଂ 3 ଜଣଙ୍କୁ ପିଏଚ୍ଡି ଉପାଧି ପ୍ରଦାନ କରିଥିଲେ।
କୋଟିଆର ନେରେଡି ବାଲସା, ତାଡ଼ିବାଲସା, ଅଜୁ ବାଲସା ଆଦି ସ୍ଥାନରୁ ମାଟି ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ତେବେ କିଏ ମାଟି ସଂଗ୍ରହ କରିଛି ଓ କ'ଣ ପାଇଁ କରୁଛି ଜଣାପଡ଼ିନାହିଁ।
କୋଟିଆରୁ ମାଟି ସଂଗ୍ରହ କରାଯାଉଥିବା ଜାଣିବା ପରେ ଆନ୍ଧ୍ରର ଅଧିକାରୀ କୋଟିଆରେ ପହଞ୍ଚି ଲୋକଙ୍କୁ ମାଟି ସଂଗ୍ରହ ସମ୍ପର୍କରେ ପଚାରି ବୁଝିଥିଲେ।
କୋରାପୁଟ ପୌର ପରିଷଦର ବିଭିନ୍ନ ୱାର୍ଡ ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇଛି। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଓ ଚତୁର୍ଥ ଦିନ କଂଗ୍ରେସ ଦଳ ପକ୍ଷରୁ 13 ଜଣ ପ୍ରାର୍ଥୀ କାଉନସିଲର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏହି ସମୟରେ ଡିସିସି ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପାରାଦୀପସ୍ଥିତ ପିପିଏଲ୍ ସାର କାରଖାନା ପରିସରରେ 51ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ପ୍ରତ୍ୟେକ ଶ୍ରମିକ ଓ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ପିପିଏଲ୍ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିପାରିଥିବା ନେଇ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ।
କାରଖାନା ଓ ବାଷ୍ପୀଭୂତ ବିଭାଗ ନିର୍ଦ୍ଦେଶକ ଡକ୍ଟର ଏନ୍ ତିରୁମଲମ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଅନ୍ୟପଟେ କାରଖାନା ଓ ବାଷ୍ପୀଭୂତ ବିଭାଗ କଟକ ଅନୁଗୁଳ ଜୋନ୍ର ଉପନିର୍ଦ୍ଦେଶକ ଅବନୀକାନ୍ତ ନାୟକ, ପାରାଦୀପ ଜୋନ୍ ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ, ପିପିଏଲ୍ର ସିଓ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ଅବସରରେ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏକ ସୁରକ୍ଷା ସଚେତନତା ରଥ ଓ ପାରାଦୀପ, ଜଗତସିଂହପୁର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାରାଦୀପର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି।
ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପ୍ରାଙ୍ଗଣରେ ଜୟନ୍ତୀ ସମାରୋହ ଆୟୋଜିତ ହୋଇଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ପୌରୋହିତ୍ୟରେ ଆୟୋଜିତ ଏହି ସମାରୋହରେ ବରିଷ୍ଠ ବିଜେଡି ନେତା ମାଗୁଚରଣ ନାୟକ, ପୂର୍ବତନ ପୌର ଉପାଧ୍ୟକ୍ଷ ପ୍ରଭାତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମାରୋହରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ତଥା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ପାରାଦୀପ ଅଞ୍ଚଳର ବହୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ଭିତରେ ହାଇୱା ଚାପାରେ 2 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବକ୍ସାଇଟ୍ ବୋଝେଇ ଓ ଖଲାସ କରିବା ପାଇଁ ଓଏସ୍ଏଲ୍ କମ୍ପାନୀର ହାଇୱା ଶନିବାର ବିଳମ୍ବିତ ରାତିରେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି।
ବକ୍ସାଇଟ୍ ୟାର୍ଡକୁ ଯାଉଥିବା ବେଳେ ଖାଲରେ ପଡ଼ି ଓଲଟି ପଡ଼ିଥିଲା। ରାସ୍ତା କଡ଼ରେ ଠିଆ ହୋଇଥିବା ଏଲ୍ଏନ୍ଟି କମ୍ପାନୀର 2 ଜଣ ଶ୍ରମିକ ଅଭିମନ୍ୟୁ ଜେନା ଓ ମୁକେଶ ଟୁଡୁଙ୍କ ଉପରେ ହାଇୱାଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା।
ମୃତଦେହକୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବା ସହ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରାଯାଇଥିବା ଲାଞ୍ଜିଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କମ୍ପାନୀ ପରିସରରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟି ଜୀବନ ହାନି ହେଉଥିବା ବେଳେ ଶ୍ରମିକ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଲକାନଗିରି ଜିଲ୍ଲା 18 ନମ୍ବର ୱାର୍ଡର ବାସିନ୍ଦା ଜମି ପଟ୍ଟା ଦାବି କରିଛନ୍ତି। ଜମି ପଟ୍ଟା ପ୍ରଦାନ ନ ହେଲେ ଆସନ୍ତା ପୌର ନିର୍ବାଚନ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଅନେକ ବର୍ଷ ଧରି ଜିଲ୍ଲାରେ ବସବାସ କରୁଥିବା ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳିପାରିନଥିବାରୁ ୱାର୍ଡ ବାସିନ୍ଦା ଏଭଳି ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରିରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ କାର ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ମାଲକାନଗିରି ଜିଲ୍ଲା ପରିକ୍ରମା କରିଥିଲା।
ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନର ଜମିଗୁଡ଼ିକ ରାଜସ୍ୱ ବିଭାଗ ପକ୍ଷରୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏନେଇ ଆସିକା ଓ ବୁଗୁଡ଼ା ତହସିଲ ପକ୍ଷରୁ ଆସିକାରେ 18ଟି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବୁଗୁଡ଼ା ବ୍ଲକର 61 ଗୋଟି ଶିକ୍ଷାନୁଷ୍ଠାନକୁ ପଟ୍ଟା ପ୍ରଦାନ କରାଯାଇଥିଲା।
ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ପଟ୍ଟା ବିତରଣ ଉତ୍ସବରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମରେ ବୁଗୁଡ଼ା ପିପୁଲ୍ସ କଲେଜ, ମାଣିତ୍ରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୁଗୁଡ଼ା ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗୋଲିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମେତ 19 ଗୋଟି ଉଚ୍ଚ ବିଦ୍ୟାଳୟ ଓ 40 ଗୋଟି ପ୍ରାଥମିକ ବିଦ୍ୟାଳୟକୁ ପଟ୍ଟା ବଣ୍ଟନ କରାଯାଇଥିଲା।
ଘଟଗାଁ ପାଟନା ଥାନା ପୁଟୁଳିଆ ଗାଁରେ ବାଇକ୍ ଧକ୍କାରେ ପମ୍ପ ଚାଳକଙ୍କର ଆହତ। ସକାଳୁ କୈଳାସ ମହାନ୍ତ ପୁଟୁଳିଆ ଯାଉଥିବା ବେଳେ ନୂଆପଡ଼ାରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା।
ଖବର ପାଇ ପାଟନା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୈଳାସ ମହାନ୍ତଙ୍କୁ ଉଦ୍ଧାର କରି ପାଟନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟନା ଥାନା ଗୋରସା ପଞ୍ଚାୟତ କୁଚେଇବେଡ଼ା ଗାଁର ଏକ ଗଛରୁ ବାୟୋମେଡିକାଲ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
ପ୍ରିୟଙ୍କା ଭୁବନେଶ୍ୱରରେ ପଢୁଥିବା ବେଳେ ଗତ କିଛି ଦିନ ହେଲା ଗାଁକୁ ଆସିଥିଲେ। ତେବେ ଗତ ରାତିରେ ପଢୁଥିବା ସମୟରେ ସକାଳୁ ତାଙ୍କର ମୃତଦେହ ମିଳିଛି। ତେବେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଧାୟକଙ୍କ କାର୍ଯ୍ୟାଳୟଠାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ସହ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ପକ୍ଷରୁ ବିଜୁ ବାବୁଙ୍କ 106ତମ ଜୟନ୍ତୀ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆଉ ସମ୍ମାନିତ ବକ୍ତା ଭାବରେ ଶିକ୍ଷାବିତ୍ ପ୍ରଭାତ ମଲ୍ଲିକ ଓ ପ୍ରଫେସର ଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ।
ସଂଘର ଉପସଭାପତି ଅଜୟ ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ଉପସ୍ଥିତ ଥିଲେ। ଏ ଅବସରରେ ନବପ୍ରତିଭା କବିମାନଙ୍କୁ ନେଇ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ମୂର୍ଚ୍ଛନା ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ମାଟି ମହକ ଶୀର୍ଷକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ମୂର୍ଚ୍ଛନା ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ମାଟି ମହକ ଶୀର୍ଷକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶୱନ୍ତ ସେଠୀଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ।
ଆରଏସ୍ପି ପରିଚାଳିତ ଇନ୍ଦିରା ଗାନ୍ଧୀ ପାର୍କରେ ଏକ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଏହି ବ୍ୟାଖ୍ୟାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି।
ପାର୍କର ମୁଖ୍ୟ ପ୍ରବେଶ ପଥ ନିକଟରେ ଅବସ୍ଥିତ 6 କୋଣିଆ କୋଠାରେ ଏକ ଶୀତତାପ ନିୟନ୍ତ୍ରଣ ଅତ୍ୟାଧୁନିକ ବ୍ୟାଖ୍ୟାନ କେନ୍ଦ୍ର ତିଆରି ହୋଇଛି।
ଏ କେନ୍ଦ୍ରରେ ଓଡ଼ିଶାର ବନ୍ୟ ଜୀବନ ଉପରେ ଅଧ୍ୟୟନ ସାମଗ୍ରୀ, ଏହାର ସୁରକ୍ଷା ସଂରକ୍ଷଣ ଯୋଜନା ଏବଂ ଅଭ୍ୟାସଗୁଡ଼ିକ ଉପରେ ଆଧାରିତ ବୃତ୍ତଚିତ୍ର, ଭିଡିଓର ଫଳପ୍ରଦ ଉପସ୍ଥାପନା ପାଇଁ ଅଡିଓ ଭିଜୁଆଲ ସିଷ୍ଟମ, ଏକ ଓଭରହେଡ୍ ପ୍ରୋଜେକ୍ଟର ସୁବିଧା ଏବଂ ଏକ ବଡ଼ ଏଲ୍ଇଡି ଟିଭି ସ୍କ୍ରିନ୍ ଉପଲବ୍ଧ ରହିଛି।
ମେମ୍ବର୍ସ ଏନ୍ବିବିସି ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରାୟ 17 ଲକ୍ଷ ଟଙ୍କା ବ୍ୟୟରେ ଏହି କେନ୍ଦ୍ର ବିକଶିତ କରାଯାଇଛି।
ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ ସହିତ 4ଟି ମାମଲା ରୁଜୁ କରାଯାଇଛି।
ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୁଣା ବାଲେଶ୍ୱର ଚଢ଼ାଉ କରି 5500 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣର ସ୍ପିରିଟ୍ ଜବତ ହୋଇଛି।
ଭଦ୍ରକ ସହରର ବନ୍ଦଛକ ବସ୍ଷ୍ଟାଣ୍ଡ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି।
ନିର୍ଯାତନା ଦିଆଯିବାରୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ଗାଁରେ ପ୍ରେମିକଙ୍କ ଘର ଛାଡ଼ି ଚାଲି ଆସିଥିଲେ। ବସ୍ଷ୍ଟାଣ୍ଡରେ କାନ୍ଦୁଥିବା ବେଳେ ଆସିଆନର କର୍ମକର୍ତ୍ତା ରିଆଜ ଅହମ୍ମଦ ଓ ବିକାଶ ରାଉତ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲେ ଓ ପୋଲିସକୁ ସୂଚନା ଦେଇଥିଲେ।
ବିଜେଡିରେ ସାମିଲ ହେଲେ ସମିତି ସଭ୍ୟ ସନାତନ ଦୀକ୍ଷିତ। ସମିତି ସଭ୍ୟ ନିଜ ଅଞ୍ଚଳର ବିକାଶ ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ଭଦ୍ରକ ଜିଲ୍ଲାର ଦୈସିଂ ଗ୍ରାମ ପଞ୍ଚାୟତରେ ଦୈସିଂ ଉନ୍ନତି ମଞ୍ଚ ତରଫରୁ ସମିତି ସଭ୍ୟ ଭାବରେ ଆଇନଜୀବୀ ସନାତନ ଦୀକ୍ଷିତ ନିର୍ବାଚନ ଜିତିଥିଲେ।
ଶାଶୁଘର ବନ୍ଦୀ ଜୀବନରୁ ମୁକ୍ତି ପାଇ ବାପଘରକୁ ଫେରିଆସିଛି ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଏମ୍ଭି ତେର ଗାଁରେ।
14 ବର୍ଷ ତଳେ ହରିୟାଣାର ଜବି ଗାଁର ଶିଶପାଲକୁ ବିବାହ କରିଥିବା ବେଳେ 4 ପୁଅ ଝିଅକୁ ନେଇ ଆଶାଙ୍କ ବୈବାହିକ ଜୀବନ ହସଖୁସିରେ ଚାଲିଥିଲା। ଏହାପରେ ତାଙ୍କ ଜୀବନରେ ମାଡ଼ି ଆସିଥିଲା ଅଶାନ୍ତିର ମାହୋଲ। ଆଶାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବା ସହ ବନ୍ଦୀ କରି ରଖୁଥିଲେ।
ଆଶାଙ୍କୁ ନିଜ ପରିବାର ସହ ମଧ୍ୟ ଯୋଗାଯୋଗ କରିବାକୁ ଦିଆଯାଉନଥିଲା। ଶେଷରେ ଆଶାଙ୍କ ଭାଇ ମାନବାଧିକାର ସଂଗଠନକୁ ଜଣାଇବା ପରେ ମାନବାଧିକାର ସଂଗଠନ ସହାୟତାରେ ଆଶାଙ୍କୁ ହରିୟାଣାରୁ ଉଦ୍ଧାର କରି ଘରକୁ ଅଣାଯାଇପାରିଛି।
ଦିନିକିଆ ରାଉରକେଲା ଓ ସୁନ୍ଦରଗଡ଼ ଗସ୍ତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଶନିବାର ଦିନ ଏକ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଚାରପତି ଡକ୍ଟର ମୁରଲୀଧର ପ୍ରଥମେ ରାଉରକେଲା ବିରଜପାଲି ସ୍ଥିତ କୋର୍ଟ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା 5 ତାଲା ବିଶିଷ୍ଟ ବିଭିନ୍ନ ସିଭିଲ ଅଦାଲତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ।
କାର୍ଯ୍ୟକ୍ରମରେ ବିଚାରପତି ଶିଶୁ ସୁରକ୍ଷା, ପୋକ୍ସୋ ଆଇନ ସମ୍ପର୍କିତ ବିଷୟରେ ସ୍ଥାନୀୟ ଅଦାଲତରେ ବିଚାରପତିମାନଙ୍କ ସହିତ ଆଲୋଚନା କରିଥିଲେ।
ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଓ ସମ୍ପାଦକଙ୍କ ସହିତ ବହୁ ସଂଖ୍ୟାରେ ଓକିଲମାନେ ଉପସ୍ଥିତ ଥିଲେ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜେଡି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ ସାହୁଙ୍କ ନାଁ ଘୋଷଣା ହେବା ପରେ ଦଳୀୟ କନ୍ଦଳ ଭାବେ ପଦାରେ ପଡ଼ିଛି।
ଶତାଧିକ ମହିଳା ଖଗେଶ୍ୱର ଲେଙ୍କାଙ୍କ ସମର୍ଥନରେ ହରପାର୍ବତୀ ମନ୍ଦିରରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଆସି ପଟ୍ଟାମୁଣ୍ଡାଇ ମେଡିକାଲ ଛକରେ ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ।
ଆଗାମୀ ଦିନରେ ପ୍ରାର୍ଥୀ ବଦଳା ନଯାଏ ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ପୌରପାଳିକା ନିର୍ବାଚନ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ବଲାଙ୍ଗୀର ପୌର ନିର୍ବାଚନ ପାଇଁ କଂଗ୍ରେସ ପୌରାଧ୍ୟକ୍ଷା ଓ କାଉନସିଲର ପ୍ରାର୍ଥୀ ତାଲିକା ଘୋଷଣା କରିଛି।
ଏଆଇସିସି ମୁଖପାତ୍ର ତଥା ବରିଷ୍ଠ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର ଜିଲ୍ଲା କଂଗ୍ରେସ ଭବନଠାରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ସହ ଦଳୀୟ ଟିକେଟ୍ ବଣ୍ଟନ କରିଛନ୍ତି।
ବଲାଙ୍ଗୀର ପୌରାଧ୍ୟକ୍ଷ ପ୍ରାର୍ଥିନୀ ଭାବରେ ପୂର୍ବତନ କାଉନସିଲର ମିଲନୀ ସାହୁଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି ମିଲନୀ।
ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡ ଭିତରୁ 18 ଜଣ କାଉନସିଲରଙ୍କ ନାଁ ଘୋଷଣା କରାଯାଇଥିବା ବେଳେ 9, 10, 15 ନମ୍ବର ୱାର୍ଡର ନାଁ ଘୋଷଣା କରାଯାଇ ନାହିଁ।
ଯାଜପୁର ପୌରପାଳିକା ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ।
କଂଗ୍ରେସ ପକ୍ଷରୁ 8 ନମ୍ବର ୱାର୍ଡ ପାଇଁ ରିନୁ ଖାନ ଏବଂ 7 ନମ୍ବର ୱାର୍ଡ ପାଇଁ କମିରନ ବିବି, 1 ନମ୍ବର ୱାର୍ଡ ପାଇଁ ଚନ୍ଦନା ମହାପାତ୍ର, 9 ନମ୍ବର ୱାର୍ଡ ପାଇଁ ଅମୂଲ୍ୟ ବିଶ୍ୱାଳ ନିଜର ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୌର ନିର୍ବାଚନ ନାମାଙ୍କନ ପ୍ରକ୍ରିୟାର ଷଷ୍ଠ ଦିନରେ ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିର ନିର୍ମଳା ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଜାର ହଜାର କର୍ମୀଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ବିଜେପି ଏବଂ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ କୌଣସି ପ୍ରାର୍ଥୀ ଘୋଷଣା ହୋଇପାରି ନାହିଁ। ତେବେ ଆସନ୍ତାକାଲି ନାମାଙ୍କନ ପ୍ରକ୍ରିୟାର ଶେଷ ଦିନ ଏବଂ ଆଉ ଦୁଇ ପ୍ରମୁଖ ରାଜନୈତିକ ଦଳ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ବିଜେଡିର ବିପୁଳ ବିଜୟ ପରେ ପୌର ପରିଷଦର ଫୋକସରେ ବିଜେଡି ପ୍ରାର୍ଥୀ। ବିଜେଡିର ନାମାଙ୍କନ ଦାଖଲ ପରେ ଅନ୍ୟ ଦଳ କାହାକୁ ପ୍ରାର୍ଥୀ କରିବେ ତା ଉପରେ ସମସ୍ତଙ୍କ ନଜର।
ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ପଞ୍ଚମ ଦିନ ସରିଛି ଏବଂ ପଞ୍ଚମ ଦିନରେ କାମାକ୍ଷାନଗର ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ ଧର୍ମାନନ୍ଦ ପରିଡ଼ା ନାମାଙ୍କନ ପତ୍ର ଦାଖଲ କରିଥିଲେ।
5000 ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏହା ସହିତ ଆଜି 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ଦାଖଲ କରିଥିଲେ ଗତକାଲି ଏବଂ ପୂର୍ବରୁ ଧର୍ମାନନ୍ଦ ଅଧ୍ୟକ୍ଷ ରହିଥିଲେ। ଏବେ ବିଜୁ ଜନତା ଦଳ ପୁନର୍ବାର ପ୍ରାର୍ଥୀ କରିଥିବାରୁ ବିପୁଳ ସଂଖ୍ୟାରେ ଜନସମର୍ଥନ ରହିଥିବା ଆଶା କରିଛନ୍ତି।